ସଞ୍ଜ ନଇଲେ ଗାଁ ଭିତରକୁ ପଶି ଆସୁଛନ୍ତି ଭାଲୁ ପଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ଅଳତି ବେଲସୁନ୍ଦରୀ ଗ୍ରାମରେ। ଖରାଦିନେ ଲୋକଙ୍କ ବାଡ଼ି ବଗିଚାରେ ଫଳୁଥିବା ବରକୋଳି, ବେଲ, କାଜୁ ଖାଇବା ଆଶାରେ ସଞ୍ଜ ନଇଲେ ଗାଁ ଭିତରକୁ ଭାଲୁପଲ ପଶି ଆସୁଛନ୍ତି। ଏଣେତେଣେ ଦୌଡ଼ାଦୌଡ଼ି କରିବା ସହ ଗଛରେ ଚଢ଼ି ବରକୋଳି, ବେଲ ଖାଉଛନ୍ତି। ଲୋକେ ଭୟରେ ରାତି 8ଟା ପରେ ଘରୁ ପଦାକୁ ବାହାରିବାକୁ ସୁରକ୍ଷିତ ମଣୁନାହାନ୍ତି। ନିହାତି ଦରକାର ପଡ଼ିଲେ ହାତରେ ଟର୍ଚ୍ଚ ଲାଇଟ୍ ଧରି ଯିବା ଆସିବା କରୁଛନ୍ତି। ଗତକାଲି ଅଳତି ଗ୍ରାମର ମଦନମୋହନ ବରାଳଙ୍କ ଅଗଣାରେ ଥିବା ବେଲଗଛ ମୂଳରେ ପଡ଼ିଥିବା ବେଲଗୁଡ଼ିକୁ ଅନେକ ସମୟ ଧରି ତିନୋଟି ଭାଲୁ ଖାଇବା ପରେ ଗାଁ ଭିତରକୁ ପଶି ସ୍ଥପତି ପ୍ରମୋଦ ବରାଳ ସମେତ ଅନେକ ଲୋକଙ୍କ ଘର ବାଡ଼ିରେ ପଶି ଚରାବୁଲା କରିବା ସହ କାହା ବାଡ଼ିରୁ ବେଲ ଖାଇଲେ ତ କେଉଁଠି କୋଳି, କାହା ହାଣ୍ଡିରୁ ତୋରାଣି ପିଇ ଅନେକ ସମୟ ଧରି ଗାଁ ଦାଣ୍ଡରେ ଚରାବୁଲା କରୁଛନ୍ତି। ଗାଁ ଲୋକେ ନିଦରୁ ଉଠି ପାଟି କରିବାରୁ ଭାଲୁଗୁଡ଼ିକ ଜଙ୍ଗଲ ମୁହାଁ ହୋଇଥିଲେ। କିଛିଦିନ ହେଲା ଗାଁ ଦାଣ୍ଡରେ ଭାଲୁପଲଙ୍କ ସହ ଲୋକଙ୍କ ମୁହାଁମୁହିଁ ହେଉଥିବା ଦେଖିବାକୁ ମିଳୁଛି। ଭାଲୁ ହିଂସ୍ରଜନ୍ତୁ ହୋଇଥିବାରୁ ତାକୁ ଦେଖିଲେ ତାଠାରୁ ଦୂରେଇ ରହିବା ସହ ତାକୁ ତା ବାଟରେ ଯିବାକୁ ଦେବାକୁ ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ନିବେଦନ କରାଯାଇଛି। ଆବଶ୍ୟକ ସ୍ଥଳେ ଭାଲୁଠାରୁ ଦୂରେଇ ରହିବା ସହ ଯଦି ଘଉଡ଼େଇବାକୁ ଦରକାର ପଡ଼େ, ସ୍ଥାନୀୟ ବନ କର୍ମଚାରୀଙ୍କ ସହାୟତା ନେବାକୁ ପରାମର୍ଶ ଦିଆଯାଇଛି। ସେପଟେ ଭାଲୁ ହିଂସ୍ରଜନ୍ତୁ ହୋଇଥିବାରୁ ସଞ୍ଜ ହେଲେ ଗାଁ ଭିତରକୁ ପଶି ଆସୁଛି। କୌଣସି ଅଘଟଣ ଘଟିବା ପୂର୍ବରୁ ବନ ବିଭାଗ ପକ୍ଷରୁ ଠୋସ୍ ପଦକ୍ଷେପ ନେବା ଜରୁରୀ ବୋଲି ଗ୍ରାମବାସୀ ଦାବି କରିଛନ୍ତି।